ଉଦଯାପିତ ହେଲା ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ୭ ଦିନିଆ ଏନଏସଏସ କ୍ୟାମ୍ପ। ଏହି ଶିବିର ଛାତ୍ରଛାତ୍ରୀଙ୍କର ସେବା ମନୋଭାବ ବୃଦ୍ଧିରେ ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ବାଲେଶ୍ୱରର ଅନ୍ୟତମ ଯୋଗ ମହାବିଦ୍ୟାଳୟ Institute of Nature Cure and Yogic Science ବା ହେଲଦି ଲାଇଫ୍ ପକ୍ଷରୁ ଗତ ୧ ତାରିଖରୁ ଆରମ୍ଭ ହୋଇଥିବା ୭ ଦିନିଆ ଜାତୀୟ ସେବା ଯୋଜନା ଶିବିର ଏନଏସଏସ କ୍ୟାମ୍ପ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟ ପରିସରରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ସଭାପତିତ୍ୱ କରିଥିଲେ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ଏବଂ ଧ୍ୱନି ପ୍ରତିଧ୍ୱନି ଖବରକାଗଜର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିର ଛାତ୍ରଛାତ୍ରୀମାନଙ୍କର ସେବା ମନୋଭାବ ଅଭିବୃଦ୍ଧିରେ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ।
ଓ ତା ସହିତ ଆପଣ ଯେଉଁ ସୋସିଆଲ ସର୍ଭିସ ଆମ ଦୁର୍ଗା ପୂଜା କରିଛନ୍ତି, କାଳୀ ପୂଜାରେ କରିଛନ୍ତି, ପ୍ରକୃତରେ ଏସବୁ social service, service to mankind, ଏଟା ହେଉଛି ସର୍ଭିସ ଟୁ ଗଡ୍। ପ୍ରକୃତରେ ଇଏ ଆସ୍ପେକ୍ଟ ତା ସହିତ ଯୋଗ, ଦୁଇଟା ଆସ୍ପେକ୍ଟ ସହିତ ଆପଣମାନେ ଜଡ଼ିତ। ଦୁଇଟା ଯାକର ସାମାଜିକ ମୂଲ୍ୟବୋଧ, ମାନବିକ ମୂଲ୍ୟବୋଧ ଯଥେଷ୍ଟ। ଆମେ ଯଦି ଯୋଗ କଥା ଚିନ୍ତା କରିବା, ସକାଳୁ ମଣିଷ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ତାର ଶାରୀରିକ ଗଠନ, ଶାରୀରିକ ବୃଦ୍ଧି, ଶାରୀରିକ ଯୋଗ ହିଁ ଏକମାତ୍ର ମାଧ୍ୟମ। ଯୋଗ ପ୍ରତ୍ୟେକ ବ୍ୟକ୍ତି ପାଇଁ ଯୋଗର ଆବଶ୍ୟକତା ଅଛି। ଆଜି ଆନ୍ତର୍ଜାତିକ ସ୍ତରରେ ଯୋଗ ଦିବସ ପାଳନ ହେଉଛି। ଆନ୍ତର୍ଜାତିକ ସ୍ତରରେ ଯୋଗକୁ କେମିତି ପ୍ରାଧାନ୍ୟ ଦିଆଯାଉଛି। ତେଣୁ ଆପଣମାନେ ତ ଯୋଗ ବିଷୟରେ ଅଧ୍ୟୟନ କରୁଛନ୍ତି ବା କରିଛନ୍ତି ବା ଆପଣମାନେ ଭବିଷ୍ୟତରେ ଯୋଗ କଥାକୁ ନିଶ୍ଚିତ ଭାବେ ସାମାଜିକ ସ୍ତରକୁ ଆରମ୍ଭ କରି ବିଭିନ୍ନ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମେସେଜ ରଖିବେ। ଯୋଗ ମାଧ୍ୟମରେ ହିଁ ଉତ୍ତମ ଜୀବନ, ସୁସ୍ଥ ଜୀବନ ଜଣେ ବିତେଇ ପାରିବ।
ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିବା ସହିତ ସେବାମୂଳକ କାର୍ଯ୍ୟଧାରା ସର୍ବଦା ବଜାୟ ରଖିବାକୁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆମର ସେଇ ୱାକିଂ ଟାଇମରେ ଆମେ ଆମର ଦିନଟାର କ'ଣ ପ୍ରୋଗ୍ରାମଟା, ମୁଁ ଥାଏ, ଡିପିଏଚ୍ ଥାନ୍ତି, ଆମର ସବୁ ଇଏ ଦିନଟାର ପ୍ରୋଗ୍ରାମ ଆମେ ସେଇଠି ଇଏ କରିଦେବୁ। ଯୋଉ ଦିନ ଦେଖିବୁ ଆମେ ମର୍ଣ୍ଣିଂ ୱାକ୍ କରିପାରିଲୁନି, ସେଦିନ ଆମେ ଯେମିତି ଗୋଟେ କିଛି କରେଇଛୁ। ତେଣୁ ତାପରେ ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ଆମର ମେଡିକାଲ ଲାଇନରେ ଏଇ ଯୋଗର ଏତେ ଇଏ ହେଇଗଲାଣି, ଆମର ବର୍ତ୍ତମାନ ଯୋଉ ହେଲ୍ଥ ୱେଲନେସ୍ ସେଣ୍ଟର ସବୁ ହେଇଛି, ସେଥିରେ ଆମେ ଗୋଟେ ଗୋଟେ ଯୋଗ ଟିଚର ଏମ୍ପ୍ଲୟ କରୁଛୁ। ପ୍ରାୟ ଆମର ପ୍ରତି ଯୋଉ ଆମର 100 କେତେଟା ହେଲ୍ଥ ୱେଲନେସ୍ ସେଣ୍ଟର ଅଛି, ତା ଦେହରେ ଆମେ ଯୋଗ ଟିଚର ପ୍ରାୟ ଦେଇଦେଇଛୁ। ଆଉ ତାପରେ ଆହୁରି ଯେତେବେଳେ ହବ, ଆମେ ଆହୁରି ଯୋଗ ଟିଚର ଦେବୁ। ତେଣୁ ଆପଣଙ୍କ ଇନଷ୍ଟିଚ୍ୟୁଟର ବହୁତ ମାନେ ଏଇ ଯୋଉ ଯୋଗର ଆଗରୁ ଆକ୍ଚୁଆଲି ମୁଁ ଡାକ୍ତର ହିସାବରେ ମନା କରିବି ଯେ ରୋଗ ହେଇଥିବ ମୁଁ ଔଷଧ ଖାଇବିନି, ଖାଲି ଯୋଗ କଲେ ଭଲ ହେଇଯିବ, ଏଟା ପୁରା ମିଛ କଥା।
ହେଲଦି ଲାଇଫର ନିର୍ଦ୍ଦେଶକ ତଥା ଏନଏସଏସ୍ ପ୍ରୋଗ୍ରାମ ଅଫିସର ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଯୋଗଦେଇ ଜାତୀୟ ସେବା ଯୋଜନା ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଶିବିର ମାଧ୍ୟମରେ ଛାତ୍ରଛାତ୍ରୀମାନେ ବାଲେଶ୍ୱର ସହରର ପୂଜା ମଣ୍ଡପରେ ଶାନ୍ତିଶୃଙ୍ଖଳା ରକ୍ଷା, ରାସ୍ତାଘାଟ ସଫେଇ ଏବଂ ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟସେବା ଆଦି ପ୍ରଦାନ କରିଥିବା ଡକ୍ଟର ସାହୁ ସୂଚନା ଦେଇଥିଲେ।
ଆଉ ଦୁର୍ଗା ପୂଜାରେ ଯେଉଁଠି ଭିଡ଼ ହେଉଥିଲା ଗୋଟିଏ ମଣ୍ଡପରେ, ସେଠି ଶୃଙ୍ଖଳାର ସହିତ ଅଷ୍ଟମୀ ଦିନ ଶୃଙ୍ଖଳାର ସହିତ ଲୋକମାନେ ପୁଷ୍ପାଞ୍ଜଳି ଡଲା କେମିତି ଦେଇପାରିବେ, ତା ସହିତ କାଳୀ ମନ୍ଦିରର ପ୍ଲାଣ୍ଟେସନ ଆଉ ସଫେଇ କାର୍ଯ୍ୟକ୍ରମ, ଦୁଇଟି ଆଶ୍ରମ ବୃଦ୍ଧାଶ୍ରମ ଯେଉଁଟାକି ଅମୃତଧାରା ଆଉ କପିଳ ମୁନି ବୃଦ୍ଧାଶ୍ରମରେ କିଛି ବୃଦ୍ଧା ଆଉ ବୃଦ୍ଧ ଲୋକମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଶାଢ଼ୀ ଆଉ ପୁରୁଷ ଲୋକମାନଙ୍କୁ ପେଣ୍ଟ କିମ୍ବା ଲୁଙ୍ଗି ଆଉ ତା ସହିତ ବ୍ରସ୍, ଚପଲ ଆମେ ଦାନ କରିଥିଲୁ। ପିଲାମାନଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନିଆଯାଇଥିଲା। ଥାଲାସେମିଆ ପିଲାମାନଙ୍କର କେମିତି ସେମାନଙ୍କର ବ୍ଲଡ ଟ୍ରାନ୍ସମିଶନ କେମିତି ସେମାନେ ଶୃଙ୍ଖଳାର ସହିତ ଆୱାରନେସ୍ କରିବା ପାଇଁ ଆମେ ତାର ମଧ୍ୟ ଗୋଟେ ପ୍ରୋଗ୍ରାମ କରିଥିଲୁ। ଏସବୁ କାର୍ଯ୍ୟକ୍ରମ ଆମେ ଏଇ ହେଲଦି ଲାଇଫ ୟୋଗା ମହାବିଦ୍ୟାଳୟର ଏନଏସଏସ୍ ପିଲାମାନଙ୍କ ଦ୍ୱାରା 1 ତାରିଖରୁ 7 ଦିନ ଆମେ ସେ କାର୍ଯ୍ୟକ୍ରମ କରିଥିଲୁ। ପ୍ରତ୍ୟେକ ଦିନ ଏମାନେ 7ଟା 8ଟାରୁ ଆସି ଏମାନେ 5ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ।
କାର୍ଯ୍ୟକ୍ରମ ଶେଷରେ ଶିବିରାର୍ଥୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ।